Back my YouTube channel. ଦେଖିପାରୁଥିବେ, ବର୍ତ୍ତମାନ ଆମେ ବହୁତ ଦିନ ପରେ ଯାଇକି ଆମେ ୟୁଟ୍ୟୁବକୁ ଆସିପାରୁଛୁ, କାହିଁକିନା ମୋ ପାଖରେ ମୋ ମୋବାଇଲ କ୍ୟାମେରା ଏତେ କ୍ୱାଲିଟି ନଥିଲା, ଯାହାଦ୍ୱାରା କି ମୁଁ ବ୍ଲଗିଂ ବନେଇ ପାରୁନଥିଲି। ବର୍ତ୍ତମାନ ଆସିଯାଇଛି restart.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that, spitting slow, spitting fast. I could roast, I could gas, think I'm
Hello friends, welcome to back my YouTube channel. ତ ଦେଖିପାରୁଥିବେ, ମୁଁ ବହୁତ ଦିନ ପରେ ଫିର୍ ସେ ଆସିଯାଇଛି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଦେଖୁଥିବେ କି ଏମିତି କିଛି କ୍ୟାମେରା ଟିକେ ଗଡ଼ବଡ଼ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ବନାଉନଥିଲି, କାହିଁକିନା ଦିଲ୍ଲୀରେ ମୋ ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି, ସେଥିପାଇଁ ମୁଁ ଏତେ ଆଉ ଧ୍ୟାନ ଦେଉନି ୟୁଟ୍ୟୁବ୍ ପ୍ରତି। ଚାଲ ଦେଖାଯାଉ ଆଗକୁ। ତ ବର୍ତ୍ତମାନ ଯାଉଛୁ ଆମେ ସିଗ୍ନେଚର ବ୍ରିଜ୍, ସିଗ୍ନେଚର ବ୍ରିଜ୍ ଯେଉଁଟାକି ଯମୁନା ନଦୀ ଉପରେ ଅଛି। ସେଟା ହେଉଛି ବର୍ତ୍ତମାନ ଆମେ ଯାଉଛୁ ଦିଲ୍ଲୀ ପୋଲିସ ଏକାଡେମୀ ଦେଇକି ପଶିବୁ ଆଉ ସେଟା ଯାଇକି ବାହାରିବୁ ଯମୁନା ନଦୀ କୂଳରେ। ଆଉ ଯମୁନା ନଦୀ କୂଳରୁ ଚାଲି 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 ପୁରା 3 କିଲୋମିଟର ଚାଲିବୁ, ଯାହାଦ୍ୱାରା ପହଞ୍ଚିବ ଆମ ସିଗ୍ନେଚର ବ୍ରିଜ୍। ଆମ ସହିତ ଟିମ୍ ଅଛନ୍ତି, ଦେଖ। ହ୍ୟାଲୋ ଫ୍ରେଣ୍ଡ,
हम आज घूमने जा रहे हैं जो कि बहुत खुश लग रहा है।
ଚલો, ଚାଲ, ସମସ୍ତେ ଯାଉଛୁ, ବର୍ତ୍ତମାନ ପହଞ୍ଚିବୁ ବର୍ତ୍ତମାନ। ତ ଦେଖିବ ଆଜି ପୁରା ଫୁଲ୍ ଡିଟେଲ୍ସ ଦେଖିବୁ, ପୁରା ଇଏ ପୁରା ଦେଖିବୁ ଯମୁନା ନଦୀ କୂଳ ଆଉ ତା ସହିତ ଦେଖିବ ସିଗ୍ନେଚର ବ୍ରିଜ୍। ଓକେ ଭାଇରେ, ଜଙ୍ଗଲ ବାଟ ଦେଇକି ଲୁଚି ଲୁଚି ଯାଉଥିଲୁ। ପୁଲିସ ଆମକୁ ପ୍ରଥମେ ମେନ୍ ଗେଟ୍ରେ ଆମକୁ ମନା କରିଦେଲା, ଫିର୍ ଆମକୁ ଜଙ୍ଗଲ ଭିତରେ ଯାଇକି ଲୁଚିକି ପାରିବାକୁ ପଡ଼ିଲା। ତ ପୁରା ସମସ୍ତେ ଡରିକି ଅଛନ୍ତି, ଦୁଇ ଜଣ ପୁରା ଡରିକି ପୁରା ପଳେଇ ଯାଇଛନ୍ତି ପଛକୁ। ଜଙ୍ଗଲ ଭିତରେ ଯାଇକି ଲୁଚି ଲୁଚି ଯାଉଛୁ। ତ ଦେଖାଯାଉ, ପୁଲିସ ଏକାଡେମୀ ଭିତରେ ଦେଖିବ ନା। ଦେଖ ଅଟୋ ଫଟୋ କେତେ ଯାକ ସବୁ, ବହୁତ ଯାକ ଗାଡ଼ି ୟା ଭିତରେ, ବହୁତ କମ୍ ସେ କମ୍ 10-15 ହଜାର ଗାଡ଼ି ୟା ଭିତରେ ଅଛି। ତା ଭଙ୍ଗାରୁଜା ସବୁ ମାନେ ଇଏ ଦେଖ ଗାଡ଼ି ଯାକ, ଅଟୋ ଫଟୋ। ଏ ଭାଇ, ମୟୂର, ମୟୂର ଭାଇ, ମୟୂର ଚାରିଆଡ଼େ ବା କାନ୍ଦୁଛନ୍ତି, କାହିଁକିନା ବର୍ଷା ହେଇଥିଲା ଜଷ୍ଟ ସକାଳ ସକାଳ, ବହୁତ ଜୋର ବର୍ଷା ହେଇଥିଲା, ଯାହାଦ୍ୱାରା କି ଆମ ଡ୍ୟୁଟି ବି ଛୁଟି ଥିଲା। ଚାଲ ବର୍ତ୍ତମାନ ଯିବା ତା ଭିତରକୁ, ଦେଖାଯାଉ ଭିତରେ ଭିତରେ। ଆଉ ଗଲା ଭିତରେ ବି ଡର ବି ଲାଗୁଛି, କାହିଁକିନା ପୁଲିସ ଅଛନ୍ତି ନା। ପୁଲିସ ଏକାଡେମୀ ଭିତରେ ଲୁଚି ଲୁଚି ଯାଉଛନ୍ତି, ଛୋଟିଆ କଥା ନା। ଦେଖ ଦେଖ, ଇଏ ଭାଇ, ମୟୂର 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 ମୟୂର। ଚାଲ ଭାଇ, ମୟୂର ଦେଖିବା, ମୟୂର।
I don't ever slow up, no I don't take shit. I got no love for the fakeness.
ଏ ଭାଇ, ଏଇଠି ମୟୂର, ଏଇଟା ଭାଇ ମୟୂର।
If you wanna play tough and wanna hate I'll always show up.
ତ ପୁରାପୁରି ଭିତରେ ପଶି ଯାଇଛୁ ବର୍ତ୍ତମାନ। ତ ଏପଟ ସାଇଡ଼୍ରେ ଅଛି ଟ୍ରେନିଂ ଗ୍ରାଉଣ୍ଡଟା, ଏପଟେ ଦେଖୁଛ, ଦେଖ ସେପଟ ସାଇଡ଼୍ ଟ୍ରେନିଂ ଗ୍ରାଉଣ୍ଡ ଅଛି। ଦେଖ ପିଲାମାନେ ପୁରା ପଛପଟେ ଆସୁଛନ୍ତି, ସମସ୍ତେ ସମସ୍ତେ ଆସୁଛନ୍ତି ପୁରା ଗ୍ରାଉଣ୍ଡ ଭିତରେ ପଶୁଛନ୍ତି। ଏ ଭାଇ, ଏଇ ଯେଉଁ ଦିଲ୍ଲୀ ପୁଲିସ ଏକାଡେମୀ ଭିତରେ ଗୋଟେ ବିଶାଳ ବଡ଼ ଗ୍ରାଉଣ୍ଡ ଅଛି, କମ୍ ସେ କମ୍ ୟା ଭିତରେ 6ଟା ଫୁଟବଲ ପଡ଼ିଆ ହେଇଯିବ, ମାନେ ଏତେ ବଡ଼ ଗ୍ରାଉଣ୍ଡ ଏଇଠି ଅଛି, ବହୁତ ବଡ଼ ଗ୍ରାଉଣ୍ଡ। ଏଇଠିରେ ମୁଁ ଥରେ ଫାର୍ଷ୍ଟ ଟାଇମ୍ ୟା ଭିତରକୁ ଆସିଥିଲି ଆଉ କ୍ରିକେଟ୍ ଖେଳିବା ପାଇଁ ଆସିଥିଲି। କିଛି ପିଲାଙ୍କ ସହିତ ଆମେ କ୍ରିକେଟ୍ ଖେଳିଲୁ, ତ ସେମାନେ ଅପୋନେଣ୍ଟ ଟିମ୍ ହେଇଥିଲେ, ଆମେ ଅପୋନେଣ୍ଟ ଟିମ୍ ହେଲେ ସେମାନେ ବ୍ୟାଟିଂ କଲେ ଆଉ ପଳେଇଗଲେ, ଆଉ ରାଗ ଲାଗିଲା। ତାପରେ ଲାଷ୍ଟରେ ମୁଁ ଗୋଟେ ବ୍ୟାଟିଂ କରୁଥିଲି, ଗୋଟେ ବଲ୍ ମାନେ ନର୍ମାଲ୍ ପକାଇବା ପାଇଁ କହିଲି, ମାରିଦେଲି ଯେ ଛକା, ପୁରା ହଜିଗଲା ବଲ୍। ସେ ପିଲା ଆମକୁ ଗୁଡ଼େଇ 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 ଯାଇକି ଖୋଜୁଥିଲା। ଦେଖ ଗ୍ରାଉଣ୍ଡ, ଦେଖ ଦେଖ ଗ୍ରାଉଣ୍ଡ ଦେଖ, ବହୁତ ବଡ଼ ଗ୍ରାଉଣ୍ଡ, ବହୁତ ବଡ଼। ଏ ଦିଲ୍ଲୀ ପୁଲିସ ମାନେ ଏଇ ଦିଲ୍ଲୀ ପୁଲିସ ଏକାଡେମୀ ଭିତରେ କମ୍ ସେ କମ୍ ଯେଉଁ ଟାଉନ୍ ଯାକ ଅଛି, ପୁରା ଲାଗି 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 ପୁରା ପୋକ ମାଛି ଭଳିଆ ପୁରା ଘର ଯାକ ଅଛି। ତା ଭିତରେ ବି ଏଇଠି ଗୋଟେ ଗ୍ରାଉଣ୍ଡଟା ଅଛି, ଯେଉଁଟାକି ପୁରା ଖାଲି ପୁରା। ଦେଖୁଛ କେତେ ବଡ଼, ପୁରା ବହୁତ ବଡ଼ ଖାଲି ପୁରା। ଏ ଭିତରେ ଖାଲି ପୁଲିସ ଗାଡ଼ି ଯାକ ଦେଖ, ଏଇଟା ଯାକ ପୁଲିସ ଗାଡ଼ି ଯାକ ଏଟା ଦେଖ, ପୁଲିସ ଗାଡ଼ି ଯାକ ସବୁ ପୁରା ଲାଗିକି ଅଛି। ଦେଖାଯାଉ ୟା ଭିତରେ ଆମକୁ ଆଉ ପୁଲିସ ମାନେ ନ ଧରନ୍ତୁ। ସେ ଏକାଡେମୀ ବର୍ତ୍ତମାନ ପାର ହେଇକି ଆସିଲୁ ଏନା, ଏକାଡେମୀ ପାର ହେଇକି ନା ଚାଲିଲୁ ଏବେ ଭିତରେ। ଗୋଟେ ଗୋଟେ ବିସ୍କୁଟ କିଣିଥିଲୁ ଜଷ୍ଟ ଖାଲି ପାଟି ଚାଖଣା କରିବା ପାଇଁ। ଦେଖ ସମସ୍ତେ ପଳେଇ ଆସିଛନ୍ତି। କମ୍ ସେ କମ୍ ଆମେ କେତେ ଜଣ ଅଛୁ? କେତେ ଜଣ ଅଛୁ ଆମେ? ହଁ, 7 ଜଣ ଅଛୁ। ଚାଲ, 7 ଜଣ, ମୋତେ ମିଶିକି 8 ଜଣ ବୋଧେ ଅଛୁ। ଚାଲ ଦେଖାଯାଉ, ବର୍ତ୍ତମାନ ପହଞ୍ଚି ଆଗେ। ଦେଖ ୟା ଭିତରେ ପୁରା ବର୍ଷା ହେଇଛି, ପୁରା ଚାରିଆଡ଼େ ପୁରା ଓଦା ହେଇକି ଅଛି। ଆଚ୍ଛା, ପୁରା ଚାରିଆଡ଼େ ପୁରା ଓଦା ହେଇକି ଅଛି। ପୁରା ଟାଉନ୍ ଭିତରେ ପୁରା ଦୋକାନ ଯାକ ବଢ଼ିଆ ଅଛି। ଦେଖ ସବୁ ଯାକ ଖାଇବାରେ ବ୍ୟସ୍ତ ଅଛନ୍ତି, ଦେଖ, ଖାଲି ଖାଇବାରେ ବ୍ୟସ୍ତ। ଆସ ଆସ, ଜଲ୍ଦି ଆସ। ଚାଲ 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 ଚାଲ, ଜଲ୍ଦି ଚାଲ। ଆମେ ପହଞ୍ଚୁ, ତାପରେ ଯାଇକି ଦେଖିବୁ। ଆଉ ଏଇ ଟାଉନ୍ ଭିତରେ କ'ଣ ଟାଉନ୍ ଯାକ ଦେଖିବ, ଚାଲ। ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଜାଗା, ଯେଉଁ ଜାଗା ଆମେ ଯିବା ପାଇଁ ଚାହୁଁଥିଲୁ ସେଇ ଜାଗା ପହଞ୍ଚିଲୁ। ବାସ୍ ଯମୁନା ନଦୀ କୂଳ ପହଞ୍ଚି ଯାଇଛୁ। ଟିକେ ଦେଖ, ଯମୁନା ନଦୀ କୂଳ ଦେଖ ସମସ୍ତେ। ହେମନ୍ତ ଜି,
Hello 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 friends.
କୁଆଡ଼େ ବୁଲୁଛ? ଏପଟେ ଆସ। ଦେଖ, ସେପଟ ସାଇଡ଼୍ ରହିଲା ଯମୁନା ନଦୀ କୂଳ। ଦେଖ, ଏଇଟା ଅଛି ଯମୁନା ନଦୀ। ଦେଖ ଯମୁନା ନଦୀ। ଆଉ ସେଇପଟେ ଯେଉଁ ଦେଖାଯାଉଛି ସିଗ୍ନେଚର ବ୍ରିଜ୍, ଦେଖ ଏ ବ୍ରିଜ୍ ପାଖକୁ ଯିବାର ଅଛି ନା। ଯେତିକି ଟାଇମ୍ ଲାଗିଲି ବର୍ତ୍ତମାନ ଯିବୁ ଏଇନା, କମ୍ ସେ କମ୍ ସେଇଠି ପହଞ୍ଚିବାକୁ ଲାଗିବ ଅଧଘଣ୍ଟା ପାଖାପାଖି ଲାଗିବ। ଚାଲ ପହଞ୍ଚିବା, ତାପରେ ଯାଇକି କଥାବାର୍ତ୍ତା ହେବା। ଏଠି ଟିକେ ମଜାମସ୍ତି କରିବା ଆଉ ଯିବା। ଦେଖ, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ଫଟୋ ଉଠାଉଛନ୍ତି। ଏଇଟା ଅଛି କୂଳଟା, ପୁରା କୂଳରେ ଅଛୁ ଆମେ। ଏହା କୂଳରେ ବୁଲାବୁଲି କରିବୁ, ବଢ଼ିଆ ଭାବରେ ଫଟୋ ଟିକେ ଷ୍ଟାଇଲ୍ ଉଠେଇବୁ, ତାପରେ ଯିବୁ। ଯେ ବହୁତ ଖୁସି ଲାଗୁଛି, କାହିଁକି ନା ଯମୁନା ନଦୀ ଭାଇ, ଯମୁନା ନଦୀ, ଯମୁନା ନଦୀ, ବୁଝିପାରୁଛ ତ? ଦେଖ, ଭିଡ଼ିଓ କଲ୍ ଜଣକ ପୁଚିଟା କିଏ ଏଟା? ଆସ ଦେଖିବ ଯମୁନା ନଦୀ କୂଳ। ଇଏ ଯମୁନା ନଦୀ। ବର୍ତ୍ତମାନ ବୁଲିବା ହିସାବରେ ଆମେ ବୁଲି ସାରିଛୁ, ପାଖାପାଖି ଚାରିଆଡ଼େ ବୁଲି ସାରିଲୁଣି। ଆଉ ବର୍ତ୍ତମାନ ଆମର ମୋଟିଭ ଥିଲା କି ସିଗ୍ନେଚର ବ୍ରିଜ୍ ଯିବାର ଅଛି, ଯେଉଁଟାକି ଆମର ଯମୁନା ନଦୀ ଉପରେ ବନା ହେଇଛି ସିଗ୍ନେଚର ବ୍ରିଜ୍। ସେ ସିଗ୍ନେଚର ବ୍ରିଜ୍ ଯିବାର ଅଛି, ସେଇପଟ ସାଇଡ଼୍ରେ ଅଛି। ବର୍ତ୍ତମାନ ଦେଖିବେ, ସେଇପଟ ସାଇଡ଼୍ରେ ଅଛି। ବର୍ତ୍ତମାନ ଆମେ ଯିବୁ, ଦେଖ ସେଇ ପାଖରେ ଅଛି। ତ ତା ପାଖକୁ ପହଞ୍ଚିବାକୁ ହେଲେ କମ୍ ସେ କମ୍ ଆମକୁ ଲାଗିବ ପୁରାକୁ ପୁରା 45 ମିନିଟ୍ ଲାଗିବ। ତ ସେଇ ଜାଗାରେ ପହଞ୍ଚିବା ପାଇଁ। ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ସିଗ୍ନେଚର ବ୍ରିଜ୍ କ'ଣ। ଆପଣ ଭାବୁଥିବେ ସିଗ୍ନେଚର ମାନେ ଇଏ କି ନା, ନେଭର। ମାନେ ସିଗ୍ନେଚର ମାନେ ଗୋଟେ ସିଗ୍ନେଚର ବ୍ରିଜ୍, ଯେଉଁଟାକି ସିରିଫ ଲାଗିଛି କ'ଣ ନା ୱେର୍ ଲାଗିଛି, ଦୁଇ ସାଇଡ଼୍ରେ ଏମିତି ଉଡ଼ା ହେଇଛି। ତ ପୁରା ଯେମିତି ଝୁଲିଟା, ମାନେ ଝୁଲା ଫୁଲ ଦେଖିଥିବେ, ସେଇ ସେମ୍ ସେଇ ଝୁଲା ଫୁଲ ଭଳିଆ ଦେଖାଯିବ। ସେଟା ହେଉଛି ସିଗ୍ନେଚର ବ୍ରିଜ୍। ବର୍ତ୍ତମାନ ପହଞ୍ଚିବା ଆଉ 45 ମିନିଟ୍ ଭିତରେ, ତା ଭିତରେ ଏନ୍ଜୟ କରନ୍ତୁ ସିନେମେଟିକ୍ ବ୍ଲଗ୍। ତ ଗଲା କାଲି ରାତିରେ ବହୁତ ସାରା ବର୍ଷା ହେଇଥିଲା। କାଉ ଯାକ କମ୍ ସେ କମ୍ 100+ କାଉ ମରିଛନ୍ତି ଏଇଠି। ଦେଖିବ ନା, ଆସ ଦେଖିବ, ଆସ। ଏଇଠି ଗୋଟେ କାଉ ଦେଖ, ଏଇଠି ଗୋଟେ ଦେଖ, ଏଇଠି ଗୋଟେ କାଉ, ଏଇଠି ଗୋଟେ ଏଇଠି କାଉ।
ଏ ଦେଖ, ଏଠି କାଉ, ଏଠି, ସେଠି, ସେପଟେ, ପୁରା ଚାରିଆଡ଼େ, ପୁରା ଚାରିଆଡ଼େ। ଦେଖ ଭାଇ, ଦେଖ, ପୁରା କାଉ ମାନେ କାଉ ଖାଲି ଚାରିଆଡ଼େ ପୁରା। କାଉ ମାନେ ବହୁତ ଜାଗା ମରିଯାଇଛନ୍ତି ପୁରା। ଏଇଟା ଟିକେ ଜୀବନ୍ତ ଅଛି, ଏ ଟିକେ ଜିଅନ୍ତା ଅଛି, ଏ ଟିକେ ଜିଅନ୍ତା ଅଛି, ଏ ଟିକେ ଜିଅନ୍ତା ଅଛି। ମାନେ କମ୍ ସେ କମ୍ ଇଏ ହେଉଛି କରେଣ୍ଟର ଫ୍ରିକ୍ୱେନ୍ସି। ମାନେ ଏଇଠିରେ କମ୍ ସେ କମ୍ 20 ଗାର ବାଲା ପୁରା ସବୁଠୁ ବଡ଼ ଯେଉଁ ୱେର୍ ଅଛି, ସେଇ କରେଣ୍ଟ ପୁରା ସମସ୍ତଙ୍କୁ ଝଟକା ମାରିଛି ଗଲା କାଲି। ତ କମ୍ ସେ କମ୍ ଗୋଟେ ସର୍ଟରେ କମ୍ ସେ କମ୍ ବହୁତ ଜାଗା ମରିଯାଇଛନ୍ତି, 100-150 ପ୍ଲସ୍ ହେଇଯିବ କାଉ ନା ଗୋଟେ ସର୍ଟରେ। ଗଲା କାଲି ବହୁତ ଜୋରେ ଘଡ଼ଘଡ଼ି ବର୍ଷା ବି ହେଉଥିଲା ଗଲା କାଲି ଦିଲ୍ଲୀରେ, ତ ସେଥିପାଇଁ ବହୁତ ଯାକ ପୁରା କାଉ ମରିଯାଇଛନ୍ତି। ଆଉ ଗୋଟେ ଦେଖିଲେ ଗୋଟେ କୁକୁର ଥିଲା, ଯେଉଁଟାକି ତାକୁ ପୁରା ଦେହ ସାରା ପୁରା ଟିଙ୍କୁ ପୁରା ଲାଗିଯାଇଥିଲା, ପୁରା ତା ଘା ହେଇଯାଇଥିଲା। ବର୍ତ୍ତମାନ ମୁଁ ତାକୁ ସଫା କରିକି ବର୍ତ୍ତମାନ ଆସିଲି, ତାର ମୁଁ ଭିଡ଼ିଓ ବନେଇନି। ଦେଖ ତ, ବହୁତ ଯାକ କାଉ ପୁରା ମରିଯାଇଛି, ବହୁତ ବହୁତ ଭାଇରେ, ବହୁତ ଦୁଃଖ ୟାର, କ'ଣ କରିବା, ଗୋଟେ ଝଟକାରେ ଏତେ ଯାକ। ଆଉ ବର୍ତ୍ତମାନ ଦେଖିପାରୁଥିବେ କି ଆଉ ବର୍ତ୍ତମାନ ସମୟରେ ଏଆଇର ଯେତେ ସବୁ ଟେକ୍ନୋଲୋଜି ବଢ଼ିଗଲାଣି। ଆଉ ଦେଖୁଥିବେ କି ସମୟ ଥିଲା କି 2G, 3G, 4G network ଆସୁଥିଲା, ବର୍ତ୍ତମାନ 5G launch ହେଇସାରିଛି, ବର୍ତ୍ତମାନ 6G ବି ଆସିକି ଲଞ୍ଚ ହେବାକୁ ଗଲାଣି। ବୁଝିନା ହେଉଛି ଏଇ ଯେଉଁ 5Gର ଯେଉଁ ଫ୍ରିକ୍ୱେନ୍ସି ଅଛି, ଗୋଟେ ଗୋଟେ ଟାୱାର ଖୁଣ୍ଟର କମ୍ ସେ କମ୍ ଗୋଟେ ପକ୍ଷୀର ଅକ୍ସିଜେନ୍ ଲେଭେଲକୁ ପୁରା ଲୋ କରିଦେଉଛି। କାହିଁକିନା 5Gର ଯେଉଁ ନେଟୱାର୍କ ଅଛି, ତାର 500 ରେଡ଼ିଏସନ୍ ଯେତିକି ଅଛି, ତାହା ସବୁ ଅକ୍ସିଜେନ୍ ଲେଭେଲ୍ ଲୋ କରିଦିଏ, ଯାହାଦ୍ୱାରା କି ପକ୍ଷୀମାନେ ବହୁତ ଯାକ ଡେଥ୍ ହେଇଯାଆନ୍ତି। ମାନେ ବର୍ତ୍ତମାନ ସମୟରେ ଆସୁଥିବା ସମୟରେ 5G କ'ଣ 6G, 7G, 8G, 9G ଯେତେବେଳକୁ ଆସିବ ନା ବହୁତ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ଆମ ମଣିଷମାନଙ୍କ ଛୁଆମାନଙ୍କର ବି ବହୁତ କିଛି ପ୍ରୋବ୍ଲେମ୍ ଆସିଯିବ। ତ ଦେଖାଯାଉ, ଟେକ୍ନୋଲୋଜି ଏତେ ମାତ୍ରାରେ ବଢ଼ିବା ଦ୍ୱାରା ଯାହା ସବୁ ଦେଖିପାରୁଥିବେ। ମାନେ ହେଉଛି ଏଇ କରେଣ୍ଟର ଏତେ ପାୱାର ଦେଖୁନାହାନ୍ତି, ଏଇ ଯେଉଁ କରେଣ୍ଟ ଏତେ ପାୱାର, ଯାହାଦ୍ୱାରା କି ବହୁତ ମାନେ ଗୋଟେ ଝଟକାରେ ପୁରା ଖତମ କରିଦେଲା ଏତେ ଜଣକୁ। ମାନେ ଏଇ ଏରିଆ ଯେତିକି ଅଛି ପୁରା ଏଇ ଏରିଆର ସମସ୍ତ ପୁରା ଗୋଟେ ଝଟକାରେ ସବୁ ସଫା କରିଦେଲା ପୁରା। ଏଇ ଗଛମାନଙ୍କ ସବୁ ବସିଥିଲେ ସେ କାଉ ଯାକ, ଏଇ ଗଛ ନା, ଏଇ ଗଛ ସବୁ ବସିଥିଲେ କାଉ ଯାକ, ସବୁ ସମାପ୍ତ ହେଇଗଲେ। ଚାଲ ଭାଇ, ସବୁ ସ୍ୟାଡ଼। ସେଥିପାଇଁ ଯେତିକି ସବୁ କାଉ ସବୁ ମରିଗଲେ, ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଭଲରେ ସେ କ'ଣ କରିବା ଆସୁଥିବା ସମୟରେ ଏମିତି ଆଉ ନ ହୁଅନ୍ତୁ, ବୁଝିଲା ହେଉଛି। ତ ଚାଲ ଦେଖିବା ଆଗକୁ ଚାଲ। ଆମର ତ ମୋଟିଭ ଥିଲା କି ସିଗ୍ନେଚର ବ୍ରିଜ୍ ଯିବାର ଅଛି, ଚାଲ ପହଞ୍ଚିଯିବା ସିଗ୍ନେଚର ବ୍ରିଜ୍। ବର୍ତ୍ତମାନ ଯାଉ ଚକା ରାସ୍ତାରେ ଅଛୁ, ତ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଦେଇକି ଗଲୁ ଆମେ। ଫଟୋ ପୁରା ଜବରଦସ୍ତ ଚୋଖା ଚୋଖା ଫଟୋ ଦେଖେଇଛୁ। ଦେଖ, ତମ ସ୍କ୍ରିନ୍ରେ ଛାଡ଼ି ଦେଇଛି, ଦେଖ ଫଟୋ କେମିତି ହେଇଛି, ସବୁ ସୁନ୍ଦର ସୁନ୍ଦର ହେଇଛି। ତାକୁ ବି ମୁଁ ଆପଣଙ୍କୁ ମାନେ ସେୟାର କରିଦେବି। କିଛି ନା, ମୋ ଇନଷ୍ଟାଗ୍ରାମ ହେଲା ମିଷ୍ଟର ରାଜୁ ଭାଇ 01ରେ ଯାଇକି ସର୍ଚ୍ଚ କରିଦେବେ ଇନଷ୍ଟାଗ୍ରାମରେ, ତାପରେ ଦେଖିବେ। ଏବେ ବଢ଼ିଆ ବଢ଼ିଆ ପ୍ଲେସ୍କୁ ଯାଇକି ଯିବୁ, କାହିଁକିନା ଆମେ ନଦୀ କୂଳ କୂଳ ଦେଇକି ଯାଉଛୁ। ଦେଖି ନା କୂଳଟା ଦେଖ, ସେପଟେ ଅଛି ନଦୀ, ଦେଖ ପୁରା ଜଙ୍ଗଲ ଜଙ୍ଗଲ ଦେଇକି ଯାଉଛୁ, ଜଙ୍ଗଲ ଜଙ୍ଗଲ ଦେଇକି। ଆଉ ସେଇଠି ତ ଦେଖିଲେ କି ବହୁତ ଖରାପ ବି ଲାଗିଲା, କାହିଁକିନା ଏତେ ଯାକ ପକ୍ଷୀ ଯାକ ମରିଲେ ନା ବହୁତ ଖରାପ ବି ଲାଗିଲା। ଯେ ବହୁତ ସୋ ସ୍ୟାଡ଼। ଚାଲ କିଛି ନାହିଁ, ଚଳିବ। ଆଉ ଦେଖ ସାଙ୍ଗସାଥିମାନେ କେମିତି ସବୁ ଯାଉଛନ୍ତି, ସମସ୍ତେ ମିଶି ମାଶି ଯାଉଛୁ। ଏଇଠି ତାଙ୍କେ ଦିଲ୍ଲୀର କିଛି ଲୋକ ଅଛନ୍ତି, ଲୋକାଲ ଲୋକ ଅଛନ୍ତି, ଯାହାକି ଭଗବାନଙ୍କ କେମିତି ପୂଜା କରନ୍ତି, ଦେଖ ପୂଜା କରନ୍ତି। ଏ ଜଙ୍ଗଲ ଜଙ୍ଗଲ ଦେଇକି ସେ ଆରପଟ ସାଇଡ଼୍ରେ ଯେଉଁ ଜଙ୍ଗଲଟାକୁ ଆମେ ଛାଡ଼ିକି ଆସିଥିଲୁ, ସେ ଜଙ୍ଗଲ ବହୁତ ସୁନ୍ଦର ସିନ୍ ଦେଖାଯାଉଥିଲା, ଆଉ ଫଟୋ ବି ପୁରା ଜବରଦସ୍ତ ପୁରା ଦେଖାଯାଉଥିଲା। ପ୍ରକାଶ ଯେ ମନ୍ଦ ମୋର ମାରି ଦେଖ କେତେ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ରେ ବୁଲୁଛନ୍ତି। ଦେଖ କାର୍ତ୍ତିକ ଜି,
ଦେଖନ୍ତୁ ସେ ଆମର ଏଠି ବଢିଆ ପ୍ଲେସ୍।
ଧର ଦେଖନ୍ତୁ ବର୍ତ୍ତମାନ ପ୍ଲେସ୍, ଆସ ବୁଲିଯିବା।
ଆରେ ତଳେ ଦେଖି ଯାଅ, ଲାଇନ୍ ଫାଇନ୍ ପଡୁଛି।
ଏ ଦେଖାଗଲା, ଦେଖ କିଛି କୁହନ୍ତୁ।
କେତେ ସୁନ୍ଦର ପ୍ଲେସ୍।
Oh my God!
ଇଏ ଆସ ଦେଖିବା, ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ଦେଖୁଥାନ୍ତୁ ଖାଲି। ଦେଖ କାର୍ତ୍ତିକ ଜି ଖାଲି ବହୁତ ଏକ୍ସାଇଟେଡ୍ ଅଛନ୍ତି ବର୍ତ୍ତମାନ ଯିବା ପାଇଁ ସିଗ୍ନେଚର ବ୍ରିଜ।
Signature ବ୍ରିଜକୁ ଯିବାର, କାହିଁକିନା ଆମେ ଏତିକି ଜାଣିପାରିଲୁ ଯେ ଆମର ଓଡ଼ିଶାରେ ବି ନେଚର, ଆମର ଦିଲ୍ଲୀରେ ବି ନେଚର ଅଛି। ସେଇଥିପାଇଁ ଆମେ ଜଙ୍ଗଲ ଏରିଆ, ଆମେ ଓଡ଼ିଶା ଛୁଆ ଯେତେବେଳେ ଜଙ୍ଗଲ ଏରିଆ ବୁଲିବାକୁ ଆଇଛୁ, ତ ସେଇଥିପାଇଁ ନର୍ତ୍ତନ କିଛି କହିବା, ନର୍ତ୍ତନ ଆସେ ଆଡ଼େ।
ପୁରା ବଢିଆ ଜାଗାଟା, ପୁରା ମାନେ ଜବରଦସ୍ତ ଜାଗାଟା।
ନର୍ତ୍ତନ
ଆଉ ଟିକେ ପହଞ୍ଚିଲେ ପୁରା ବହୁତ ବଢିଆ ପ୍ଲେସଟା ଅଛି, ଆପଣ ମାନେ ଚାଲନ୍ତୁ ଦେଖିବେ।
ଚଲୋ ଏପଟକୁ ଯିବାର ଅଛି। ଦେଖ ତ ପାଖରେ ତ ପୁରା ନଦୀ ଅଛି, ଆଉ ନଦୀ ସାଇଡ୍ ସାଇଡ୍ରେ ବଢ଼ିଆ ରାସ୍ତା ଅଛି। ଦେଖ ତ ପୁରା ଏନ୍ଜୟମେଣ୍ଟର କିଙ୍ଗ ବନିବ ଆମେ ପୁରା। ଏ ଦେଖ ସେ ପାଗଳ ହେଇଗଲାଣି, ପାଗଳ ହେଇଗଲାଣି ସେ ନଦୀର ନେଚର ସିନ୍ ଦେଖି ସେ ପାଗଳ ହେଇଗଲାଣି।
ଖୁସିର ସୀମା ହିଁ ଭୁଲିଗଲେଣି।
କେତେ ବଢିଆ ପ୍ଲେସଟା ଅଛି।
ହଁ ଦେଖ ଭାଇ କି ସୁନ୍ଦର ଲାଗୁଛି। ଓ ଚାଲ ବେ, ରନିଂ କର ବେ, ରନିଂ କର ବେ, ରନିଂ କର ବେ। ଆସ ଆସ, ଚାଲ run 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 କର, ରନ୍ କର। ଆମକୁ ଲାଗୁଛି କ'ଣ ମାନେ ଆଡ଼ଭେଞ୍ଚର କ୍ୟାମ୍ପ କଲା ଭଳିଆ, ଆଡ଼ଭେଞ୍ଚର ଯେମିତି ପୁରା ବୁଲନ୍ତି, ପୁରା ଜଙ୍ଗଲ ଜଙ୍ଗଲ ଯାଇକି ବୁଲନ୍ତି।
ବା ବହୁତ ମସ୍ତ ଲାଗୁଛି କିନ୍ତୁ ଟ୍ରାକିଂ ଆଉ ଆଡ଼ଭେଞ୍ଚର ଟାଇପ୍ର ଲାଗୁଛି। ତ ଆମେ ବର୍ତ୍ତମାନ ସିଗ୍ନେଚର ବ୍ରିଜ୍ ପୁରା ନଜଦିକରେ ଅଛୁ, ବହୁତ ପାଖରେ କିନା ଅଛୁ। ଆଉ ୟା ଭିତରେ, ଏଇ ଜଙ୍ଗଲ ଭିତରେ, ଏଇ ଯେଉଁ ଜଙ୍ଗଲ ଭିତରେ ଇଏ ମୟୂର ଶବ୍ଦ ଆସୁଛି ବା ମୟୂର କାନ୍ଦୁଛନ୍ତି। ଆଉ କାନ୍ଦୁଛନ୍ତି ନା ଗୀତ ଗାଉଛି, ମୁଁ ଜାଣିପାରୁନି। ତ ଯିବା, ତାଙ୍କ ଭିତରେ ଯିବା, ପଶିବା। ହଁ, ସିଗ୍ନେଚର ପୁରା ବହୁତ ନଜଦିକରେ ଅଛୁ, ପାଖରେ କିନା ଅଛୁ। ଦେଖ ସବୁ କେମିତି ଆସୁଛନ୍ତି। ତ ବର୍ତ୍ତମାନ ଆମେ ପଶୁ ପଶୁ ଆମେ ରାସ୍ତା ଜାଣିନୁ ନା, ମାନେ ମନ ଇଚ୍ଛା ପଶି ପଶି ଆସିଥିଲୁ। ତ ଆସିଲା ଭିତରେ ଏଇ ଜାଗା ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖ, ଏଇଟା ଗୋଟେ ଚେକ୍ ଡ୍ୟାମ୍ଟା, ଛୋଟିଆ ଚେକ୍ ଡ୍ୟାମ୍ଟା, ଯେଉଁ ଯମୁନା ନଦୀରେ ତିଆରି ହେଇଛି। ଏଇଟା ଦେଖ, ସାଙ୍ଗସାଥି ମାନେ ସବୁ ଯାକ। Hello friends, hello, hello, hello.
Hello guys.
Hello.
Hello family member. Welcome.
ଦେଖ, ସେମିତି କିଛି ଅଛି ସିଆଡ଼େ ସିଗ୍ନେଚର ବ୍ରିଜ୍। ଦେଖ, ଏଇଟା ଦେଖାଯାଉଛି ଟିକେ ଚୂଳଟା। ତା ଭିତରେ ଯାଇ ଆମର ଜର୍ଣ୍ଣି ବହୁତ ଲଙ୍ଗ ଅଛି, ସର୍ଟ ନାହିଁ, ବହୁତ ଲଙ୍ଗ ବି ଅଛି। ଆଉ ପହଞ୍ଚିବାର ଅଛି। ଦେଖାଯାଉ, ଏଇ କରେ କରେ ଟିକେ ବୁଲିବୁ, ତାପରେ ରାସ୍ତା ବୁଲେଇକି ଆମେ ଡାଇରେକ୍ସନ୍ ଚେଞ୍ଜ କରିକି ଯିବୁ। ଆଉ ଦେଖ, ଏ ଭାଇରେ, ଏଇଠୁକୁ ପାଣି ନାହିଁ। ଦେଖ, ପୁରା ବହୁତ ଜାଗା ପାଣି ଜମିକି ଅଛି ଏଇ ଜାଗାରେ। ଡ୍ୟାମ୍ଟା ଏଟା ମାନେ ଗୋଟେ ଚେକ୍ ଡ୍ୟାମ୍ଟା। ଆଉ ଏଇ ଜାଗାଟା ମୋତେ କ'ଣ ଲାଗୁଛି ନା, ଆମରି ଗାଁ ଭଳିଆ ଲାଗୁଛି। ଗାଁ ଏରିଆରେ ଯେମିତି ଗୋଟେ ନେଚର ନଥାଏ କି, ପୁରା ସେମ୍ ଡିଟୋ ସେମିତି ଲାଗୁଛି। ଏଇ ଗୋଟେ ଜିନିଷ ଦେଖୁଛନ୍ତି ନା, ଏଇଟା ଏଇ ଯୋଉ ଜିନିଷ ଦେଖୁଛନ୍ତି ନା, ଏଇଟା ହଉଛି ଏଇ ଯୋଉ ଅଳିଆ ଯାକ ଅଛି, ଏଇଟା ଏଇ ଦେଇକି କାଢ଼ିବ ଆଉ ଏଇଠି ପକେଇବ, ଆଉ ସେପଟେ ନେଇକି ସେଟା ପକେଇକି ପୁରା ଗଦା କରିଦେଇଛନ୍ତି। ତ ଏଇପଟେ ଅଛି ଗୋଟେ ପୋଲିସ ଫୌଜି ଇଏଟା, ଫୌଜି କ୍ୟାମ୍ପ, ମାନେ ପୋଲିସ କ୍ୟାମ୍ପ ଗୋଟେ ଅଛି। ସେ କ୍ୟାମ୍ପ ଭିତରେ ଆମେ ପଶି ଯାଇଥିଲୁ ସେପଟେ। ଆଉ ତାପରେ କହିଲେ କି ଏପଟେ ଏଣ୍ଟ୍ରି ନାହିଁ, ଏଇଟା ହେଉଛି ପୋଲିସ କ୍ୟାମ୍ପଟା, ୟା ଭିତରକୁ ନାହିଁ, ତମେ ସେ ଆର ଦେଇକି ଯିବ ବୋଲି କହିଲେ। ଘୁରିକି ଆସିକି ପୁରା ତ ଦେଖିପାରୁଥିବେ ତ, ଆଉ ମଜା ହିଁ ମଜା। ଚାଲ ଯିବା। ବର୍ତ୍ତମାନ ଆମେ କ'ଣ ଭାବିଛୁ କି ଦେଖୁଛୁ, ସେଇ ଯେଉଁ ଇଏଟା ଦେଖାଯାଉଛି, ତ ସେ ତଳ ଦେଇକି ଯିବୁ। ଆଉ ସେ ତଳେ ସେଇ ଯେଉଁ ଓଭର ବ୍ରିଜ୍ ଉପରକୁ ଯିବୁନି, ସେ ତଳ ହିଁ ଆମେ ସିଗ୍ନେଚର ବ୍ରିଜ୍ର ଫଟୋ ଉଠେଇବୁ। ଉଠେଇଲେ ସେଟା ମସ୍ତ ଲାଗିବ। ସେଇ ଜାଗାଟା ବହୁତ ସୁନ୍ଦର ଅଛି ୟାର। ରାତିରେ ସେ ରେଡ୍ ଲାଇଟ୍ ଜଳେ, ସେଇ ଉପରେ ରେଡ୍ ଲାଇଟ୍ ଜଳେ। ମୁଁ ଦୂରରେ ଏକା ଦେଖିଛି କି ରେଡ୍ ଲାଇଟ୍ ଜଳେ। ଆଉ ଦେଖ, ଆଉ ଟିକେ ତଳ ଦେଖିବାକୁ ଗଲେ ଦେଖାଯାଉନଥିବ ବୋଧେ। ଦେଖ, ସେ ତଳେ ଟିକେ ଟିକେ ଦେଖାଯାଉଛି ମାତ୍ର। ସେ ତଳକୁ ଯିବୁ, ସେ ତଳେ ଗଲେ ଯାଇକି ଆମେ ଗାଧୁଆ ପାଧୁଆ ବି କରିପାରିବୁ। ଦେଖ ନା, କେତେ ସବୁ ଖୁସିରେ ଅଛନ୍ତି ସେଇ ଜାଗାକୁ ଯିବୁ ବୋଲି।
ଯିବା, ଗାଧେଇବା, ଯୋଉ ଏନ୍ଜୟ।
ହଁ।
ସେଟା ଯମୁନା ନଈ।
ଯମୁନା ଯିବାକୁ ମତେ ହୋଇଛି ମନା, କିନ୍ତୁ ମୁଁ ଆସିଗଲିଣି ଯମୁନା ନଦୀ।
କିନ୍ତୁ ମୁଁ ଯିବି।
ହଁ, ଯମୁନା ନଦୀ ଆସିଛି, ଲୋକେ କହୁଛନ୍ତି ମନା ଅଛି, ଚୁପ୍ ପାଟା ଚୁପ୍। ତ କେମିତି ରାସ୍ତାରେ ଏବେ ବର୍ତ୍ତମାନ ଯାଉଛୁ, ମୋତେ ଲାଗୁଛି ଆଡ଼ଭେଞ୍ଚର ଭଳିଆ ଲାଗୁଛି, ଆଡ଼ଭେଞ୍ଚର ପୁରା। ରାସ୍ତା କିନ୍ତୁ ଜବରଦସ୍ତ ଅଛି। ଇଆଡ଼କୁ ଅଛି, ଏ କରେ କରେ ବି ଅଛି। ଦେଖ, ଆସୁଛନ୍ତି ସବୁ।
ଅଛି ଆଉ।
ଏ ଦେଖ, ସେପଟେ ଦେଇକି ଆସୁଛନ୍ତି। ଆସ ଆସ, ଜଲ୍ଦି ଦୌଡ଼ ଦୌଡ଼ ଦୌଡ଼ି ଦୌଡ଼ିକି ଦୌଡ଼ିକି ଦୌଡ଼ିକି। ଏ ଦେଖ, ତା ଭିତରକୁ ବଢ଼ିଆ ରାସ୍ତା ଅଛି ଦେଖ ପୁରା। କି ଏରିଆ ୟାର, ଦେଖ, ୟା ଭିତରେ ବୁଲିଲେ କି ଲାଗିବ ଜାଣିଛ ନା? ପୁରା ଜବରଦସ୍ତ ଲାଗିବ ସତରେ, ମଜା ହିଁ ମଜା ହିଁ ଲାଗିବ। ହଁ, ପୁରା କରେ କରେ ଅଛି ପୁରା ଲାଗି ଲାଗି। ଦେଖ ନା, ଦେଖ ତ କେନ୍ତା ରାସ୍ତା ପୁରା। ଏପଟେ ଜଙ୍ଗଲ ଅଛି। ତାହେଲେ ଆମେ ସେଇ ତଳେ ପହଞ୍ଚିବା, ତାପରେ ଯାଇକି କଲ୍ କରିବା, କଲ୍ ନାହିଁ, ଭିଡ଼ିଓ କରିବା। ରେଡ଼ି, ଚାଲ। ଯଦି କିଏ ଭିଡ଼ିଓରେ ନୂଆ ଅଛ ଭାଇ, ଲାଇକ୍ କର, ସବସ୍କ୍ରାଇବ୍ କର, ମନେ ଅଛି ମଜା ନିଅ। ଆଉ ମୁଁ ଏବେ ବ୍ଲଗିଂ କରିନି। ଏଇ ବ୍ଲଗ୍ଟା ମୋ ପାଇଁ ଗୋଟେ ରେୟାରରେ, ବହୁତ ରେୟାରରେ ମୁଁ ବନେଇଛି, ନହେଲେ ମୋତେ ବନେଇବାର ବି ନଥିଲା। ବହୁତ ରେୟାର ଏ ବ୍ଲଗ୍ଟା ବନା ହେଇଛି। ରେଡ଼ି, ଚାଲ ବର୍ତ୍ତମାନ ପହଞ୍ଚିବା। ଦେଖ, ପହଞ୍ଚିବା, ରୋଡ଼ରେ ପହଞ୍ଚିଗଲ। ରୋଡ଼ରେ ବ୍ଲଗ୍ ଫ୍ଲଗ୍ ବନେଇବିନି, ମୋତେ ଯାହା ସବୁ ଜଙ୍ଗଲ ମାଟି ଯେଉଁଠି ପାଇବ ସେଇଠି ମୁଁ ବ୍ଲଗ୍ ବନେଇବି ପଛେ, ଆଉ ରୋଡ଼ ଫୋଡ଼ ବନା ହେବନି। ଏସବୁ ଗାଡ଼ି ଘୋଡ଼ା କେତେ ଦେଖିବ। ହଁ, ଚାଲ ଭାଇ, ସ୍ୱର୍ଗଦ୍ୱାର ଦେଖ ୟାର। ଗୋଟେ ସେ ଲୋକ ପୋଡ଼ା ହେଇଛି ଦେଖ ଏଇଠି, ଆଉ ସେଇଠି ଗୋଟେ ଦେଖ ଏଇଠି ଯାଇଛି ସ୍ୱର୍ଗଦ୍ୱାର। ଏଇଠିର ଶ୍ମଶାନ ପୁରା ଏଇଠି। ଆଉ ଭାଇ, ଦିଲ୍ଲୀରେ ପ୍ରଥମତଃ ଶ୍ମଶାନ ଦେଖିଲେ ଭାଇ। ଏ ମହାଦେବଙ୍କୁ କାହିଁ ରଖିଥାଉଛନ୍ତି ଶ୍ମଶାନରେ? ହଁ, ମହାଦେବଙ୍କୁ ଶ୍ମଶାନ ରଖାହେଇଛି ଭାଇ। ଦେଖ କେମିତି ଦେଖାଯାଉଛି ନେଚର, ଦେଖ ନେଚର ଦେଖ ଭାଇ, ନେଚର ଖାଲି ଦେଖ, କିଛି ଦେଖନି, ନେଚର ତ ଦେଖ କେତେ ସୁନ୍ଦର ହେଇଛି। ଆସିଗଲା ବର୍ତ୍ତମାନ ଆମେ ଯେଉଁ ଜିନିଷ ଖୋଜୁଥିଲୁ ସେଇ ଜାଗାରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖ ସିଗ୍ନେଚର ବ୍ରିଜ୍, ଦେଖ ତ କେତେ ସୁନ୍ଦର ଦେଖାଯାଉଛି ସେଠି ଉପରେ। ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି ଦେଖ। ୟା ଭିତରେ ଏ ଭାଇ ପଟାସ ଗଛ ଏତେ ଦିନ ପରେ ଯାଇକି ଦେଖିବାକୁ ମିଳିଛି। ପଟାସ ଗଛ ଏତେ ଦିନ ପରେ ଯାଇକି ଦେଖିବାକୁ ମିଳିଯାଇଛି। ଚାଲ ପହଞ୍ଚିଗଲୁଣି ତ, ଆଉ 2 ସେକେଣ୍ଡ ପହଞ୍ଚିବ। 2 ସେକେଣ୍ଡ ନାହିଁ, 2 ମିନିଟ୍। ଦେଖିବା ପାଇଁ ଚାହୁଁଥିଲ ନା ସିଗ୍ନେଚର ବ୍ରିଜ୍? ବର୍ତ୍ତମାନ ମୁଁ ପହଞ୍ଚିଗଲି ସିଗ୍ନେଚର ବ୍ରିଜ୍। ଦେଖ, ଇଏ ହେଉଛି ସିଗ୍ନେଚର ବ୍ରିଜ୍।
ଦେଖ, ଫାଇନାଲି ପହଞ୍ଚିଗଲେ। ଏଇଟା ହେଉଛି ସିଗ୍ନେଚର ବ୍ରିଜ୍ କୁହନ୍ତି। ଦେଖ, ଏପଟେ ପୁରା ଖରା ଅଛି, ସେଥିପାଇଁ ଭଲ ଦେଖାଯାଉନି।
ଫାଇନାଲି ଆମେ ପହଞ୍ଚିଗଲୁ, ଯେଉଁଟାକି ସିଗ୍ନେଚର ବ୍ରିଜ୍ ଦେଖିପାରୁଥିବେ, ଯେଉଁଟାକି ଆମେ ବହୁତ କଷ୍ଟ ଆଡ଼ଭେଞ୍ଚର ହେଇକି, ପୁଣି ଗଛ ପତ୍ର ଦେଇକି, ପାଣି ଫାଣି ଦେଖିକି ଆମେ ଯେଉଁଠି ବହୁତ ବାଟରୁ ପଳେଇ ଆଇଛୁ। ଦେଖନ୍ତୁ ସିଗ୍ନେଚର ବ୍ରିଜ୍। ତ ଆପଣ ଆସନ୍ତୁ, ଆହୁରି ବି ଆଗକୁ କିଛି ଦେଖିବା, ଆହୁରି ବି ଇଣ୍ଟରେଷ୍ଟିଂ ଅଛି, ଆସନ୍ତୁ ତାହେଲେ।
ଚଲୋ ଚଲୋ। ବହୁତ ଇଣ୍ଟରେଷ୍ଟିଂ ସେ କହୁଛି, ଯେମିତିକି ଲାଗୁଛି କି ସେ ପ୍ରଥମ ଥର, ଜିନ୍ଦଗିରେ ପ୍ରଥମ ଥର ସେ ସିଗ୍ନେଚର ବ୍ରିଜ୍ ନାଁ ଖାଲି ଶୁଣିଛନ୍ତି। ତ ଦେଖ, କେତେ ସାଙ୍ଗସାଥି ମାନେ କେତେ ଖୁସି ଅଛନ୍ତି। ପୁରା ଏଇ ଜାଗାଟା ଲାଗୁଛି ଯେମିତି ପୁରା ଘଞ୍ଚ ଜଙ୍ଗଲ, ମାନେ ଦିଲ୍ଲୀରେ ଅଛୁ କିନ୍ତୁ ଘଞ୍ଚ ଜଙ୍ଗଲ ଭଳିଆ ଲାଗୁଛି ରାସ୍ତା ପୁରା।
ଆମେ ଭାବୁଛୁ ଦିଲ୍ଲୀରେ ହିଁ ଖାଲି ଟେକ୍ନୋଲୋଜି ଅଛି, ହେଲେ ବି ଦିଲ୍ଲୀରେ ବି ଏମିତି କିଛି ଜାଗା ଅଛି ଯେଉଁଟାକି ଲୋକ ଜାଣିନାହାନ୍ତି, ଯେଉଁଟାକି ଆମେ ପୁରା ମାନେ ଆମ ଓଡ଼ିଶାରେ ଆସି ପୁରା ଗାଁ ଭଳିଆ ଫିଲ୍ ହେଉଛି।
ସତରେ।
ଯେଉଁଟାକି ଆମେ ଭୁଲି ବି ପାରିବୁନୁ, ଦିଲ୍ଲୀକି ବି ଛାଡ଼ିବାକୁ ବି ଆଉ ଇଣ୍ଟରେଷ୍ଟ ନାହିଁ।
ହଁ, ଚલો।
क्या बात है!
ଓ ହେ କୁତ୍ତା, ରୁକ। ଦେଖ, କୁକୁର ଆମେ ଭୁକୁଛି, ଦେଖ, ସ୍ୱାଗତ କରୁଛି କୁକୁର। ଦେଖ, ଭିଡ଼ିଓ ବନେଇବା ଧାଇଁକି ପଳେଇଲା। ଭାଇ, କୁକୁର ହଉଛି ମୋତେ ଧମକେଇ ଦେବ। ହଁ, ତା ଏତେ ତା ବେଳ ଖେଳ ଖରାପ କରି ତା ଲାଙ୍ଗୁଡ଼ ଏମିତି ଏ ଯେଉଁ କ'ଣ ମେସିନ୍ ଚଲେଇଲା ଗୁଡ଼େଇ ଦେଲେ ସେ କୁଆଡ଼େ ପଳେଇବ ସେ କୁକୁର ଯାଇକି। ଚାଲ, ବର୍ତ୍ତମାନ ଫାଇନାଲି ପହଞ୍ଚି ଯାଇଛୁ ସିଗ୍ନେଚର ବ୍ରିଜ୍। ତାର ଆକ୍ଚୁଆଲି ୟାର ରିଜନ୍ କିଛି ଜାଣିନୁ କି ଆକ୍ଚୁଆଲି କ'ଣ ପାଇଁ ବନା ହେଇଛି ସିଗ୍ନେଚର ବ୍ରିଜ୍। ଇଏ ଦେଖ, ସିଗ୍ନେଚର ବ୍ରିଜ୍ ଏଇ ହେଉଛି ତଳ। ଦେଖ, କେବଳ କହିବ, ଦେଖ କେତେ ସୁନ୍ଦର ଦେଖୁଛନ୍ତି, ଦେଖୁଛ ସିଗ୍ନେଚର ବ୍ରିଜ୍ ଏଟା ତା ତଳେ ଅଛି। ଆଉ ଏଇ ଯେଉଁ ସିଗ୍ନେଚର ବ୍ରିଜ୍ର ଆକ୍ଚୁଆଲି ଖାସ୍ ମିନିଙ୍ଗସ୍ ହେଉଛି କେବଳ କେବଳ ଲୁହାରେ ହିଁ ବନା ହେଇଛି, ପୁରା ପିଓର ଲୁହାରେ। ୟା ଭିତରେ କିଛି କୌଣସି ପ୍ରକାର କଂକ୍ରିଟ୍ ୟୁଜ୍ ହେଇନି, କେବଳ କେବଳ ଲୁହା। ଆଉ ଏଇ ତଳେ ଗୋଟେ ବଢ଼ିଆ ସୁନ୍ଦର ରାସ୍ତାଟା ହେଇଛି। ଦେଖ, ଏଇ ରାସ୍ତାଟା ଦେଖ, ଦେଖ ତ, ଏଇ ରାସ୍ତା ଦେଖୁଛ, କେତେ ସୁନ୍ଦର, ପୁରା ପିଓର ଭାବରେ ବନା ହେଇଛି। ପା ତଳେ ପା ଜଙ୍ଗଲ ନେଚର ଭିତରେ ଯାଇକି ପଶିକି ଅଛି।
ଇଏ ଜଣେ ସାଙ୍ଗ।
ସେଟା କେତେ ଖୁସି ହେଉଥିଲା, ଦେଖ ଦେଖ।
ଫାଇନାଲି ଆମେ ସକ୍ସେସରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମେ ଭାବିଥିଲୁ ନା ରାସ୍ତାରେ ଆସିବୁ, ରାସ୍ତାରେ ନ ଆସି ଜଙ୍ଗଲ ପଟରେ ଆସିଲୁ, ତ ବହୁତ ଖୁସି ଲାଗିଲା। ସେଇଠି ବି ମୋର ଗୋଟେ ଫ୍ରେଣ୍ଡ କିଛି କହିବାକୁ ଚାହୁଁଛନ୍ତି। ଫ୍ରେଣ୍ଡ, ତମକୁ କେମିତି ଲାଗିଲା ଯେଉଁ ଆସିଲା ରାସ୍ତାରେ ଜଙ୍ଗଲ ପଟେ ଦେଇକି ଆସିଲା? ଆମେ ଯଦି ରାସ୍ତା ପଟେ ଦେଇକି ଆସିଲା କେମିତି ଲାଗିଲା? ଜଙ୍ଗଲ ପଟେ ଆସିଲା ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଜଙ୍ଗଲ ଦେଇକି ଆସିଲୁ, ରାସ୍ତା ଦେଇକି ଆସିଲେ ଏତେ କିଛି ଦେଖିବାକୁ ମିଳିନଥାନ୍ତେ। ଯୋଉ ଜଙ୍ଗଲ ଦେଇ ଆସିଲୁ ଆମେ, ଯାହା କିଛି ଦେଖିବାକୁ ମିଳିଲା, ବହୁତ ଶିଖିବାକୁ ମିଳିଲା, ବହୁତ ଭଲ ଲାଗିଲା। ଆଉ ଆଗକୁ ମୁଁ ଜଣେ ନାହିଁ, ବହୁତ ଜଣ ଆସିଛନ୍ତି, ଆସୁଛୁ ଆଉ।
ଏ ଜଣେ
ଆଉ ଜଣେ ବି ଅଛନ୍ତି ଆମର ମାଧବଜୀ, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି କି ନା କି ଆମକୁ ଏଇ ରାସ୍ତା ଦେଖେଇଲେ।
ଇଏ କ'ଣ ଦେଖେଇଲେଣି ସେ?
ଜଙ୍ଗଲ ପଟେ ଏମିତି ମଜାମସ୍ତି ହଉଥାଉ ହେଉଥାଉ କିଛି ବି।
ଆଉ ଚାଲ, ଦୁଇ ପଦ କୁହନ୍ତୁ କିଛି।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମାନେ ଆମେ ଆଜି ଗୋଟେ ଦିନ ଟିକେ ଜଷ୍ଟ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ଗାଡ଼ି ପଛପଟେ ଆସିଛି, ସମସ୍ତେ ଉଡ଼େଇକି ନେବ, ସେଟା ଟିକେ ସାଇଡ଼୍ ହେଇଯାଆନ୍ତୁ। ତ ଆମେ ବର୍ତ୍ତମାନ ଟିକେ ଜଷ୍ଟ ବୁଲିବା ପାଇଁ ଆସିଥିଲୁ। ଟିକେ ବୁଲିବା ପାଇଁ ଆସିଥିଲା ଜାଗାରେ ଆମକୁ ବହୁତ କିଛି ମିଳିଲା। ମାନେ ଖାଲି ଆମେ ଯମୁନା ନଦୀ କୂଳରୁ ଟିକେ ଟିକେ ଜଷ୍ଟ ବୁଲିବା ପାଇଁ ଆସିଥିଲୁ, ବଟ୍ ଆମ ଯମୁନା ନଦୀ କୂଳ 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 ସାଇଡ଼୍ ସାଇଡ଼୍ ଆସିଲୁ। ଫାଷ୍ଟ ଦେଖିଲୁ କେଉଁଠି ଇଲେକ୍ଟ୍ରିସିଟି ମାନେ ଆମର ତିଆରି ହେଉଛି, କେଉଁଠି ଆମର ଇଲେକ୍ଟ୍ରିସିଟି ତିଆରି ହେଉଛି। ତାପରେ ସେଇପଟେ ଆମର ଟ୍ରେନ୍ ବି ଯାଉଛି। ତାପରେ ଉପରେ ଆମର ଖାଲି ଲୁହା ବ୍ରିଜ୍ ବନିଛି, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ମାନେ ଗୋଟେ ମସ୍ତ ମସ୍ତ ଜାଗାଟେ ଅଛି। ଆହୁରି ସେଇ ତଳ ଆଡ଼େ ଗୋଟେ ଅଛି, ସେଇଆଡ଼େ ଯିବୁ, ସେଇ ତଳ ଆଡ଼େ, ସେଇଆଡ଼େ ଗୋଟେ ଆମର ମସ୍ତ ଜାଗାଟେ ଅଛି। ଆଉ ଏଇଟା ତ ଲୁହା ବ୍ରିଜ୍ ଖାଲି ବନିଛି। ଏବେ ଉପରକୁ ଯିବୁ, ଉପରକୁ ବି ଯିବୁ, ଆଉ ଟିକେ ପରେ ଉପରକୁ ଯିବୁ। ତ ଆଉ ଜଣେ କିଛି କହିବେ, ଇଏ ଜଣେ କିଛି କହିବେ।
ଚଲୋ, ଦେଖିପାରୁଛନ୍ତି ନା, ମାନେ କେତେ ସୁନ୍ଦର, ମାନେ ଏତେ ଏକ୍ସାଇଟେଡ଼ କହୁଛନ୍ତି ଯେମିତିକି ଲାଗେ ଯେମିତି ଗୋଟେ ନୂଆ ନେଚର, ବୁଝିଲା ହେଉଛି। କାହିଁକିନା ଏତେ ଦିନ ହେଇଗଲାଣି, କାହିଁକିନା କୌଣସି ନେଚରକୁ ଯାଇନାହାନ୍ତି। ବହୁତ ମାନେ ରେୟାର ରହୁଥିଲେ, ମାନେ ଗୋଟେ ଗୁମ୍ଫା ଭିତରେ ରହିଲା ଭଳିଆ ଲାଗୁଥିଲା ତାଙ୍କୁ। ତ ବର୍ତ୍ତମାନ ଯେଉଁ ଏରିଆ ଆସିଛୁ, ମାନେ ପୁରା ଫ୍ରିଡ଼ମ୍ ବାଲା ଏରିଆ, ବୁଝିଲା ହେଉଛି। ଦେଖୁନାହାନ୍ତି, ପୁରା ଫ୍ରିଡ଼ମ୍। ତ ଦେଖ, ସେଇପଟେ ଲାଷ୍ଟ ଆଡ଼କୁ ଟିକେ ବୁଲିବାକୁ ଆସିଯିବୁ, ତାପରେ ଯାଇକି ଏହାର ଉପରେ ଯିବୁ, ବୁଝିଲା ହେଉଛି। ଉପରେ ଯାଇକି ଆସିକି ଦେଖିବେ, ଏଇଟା କେବଳ ଲୁହାର ତିଆରି, ଦେଖ ତ, କେବଳ ଲୁହାରେ। ଦେଖ, ଟାଇମ୍ ବର୍ତ୍ତମାନ କେତେ ହେଇଛି? ଟାଇମ୍ ହେଇଛି 3:15। ରେଡ଼ି, ଆମେ କମ୍ ସେ କମ୍ 6 ବଜେ ଯାଇକି ରୁମ୍ରେ ପହଞ୍ଚିବୁ। ଜାଗା ଆସିଥିଲେ ଯେଉଁ ଜାଗା କି ଖାଲି ପାରା ଯାକ, ବହୁତ ଜାଗା ପାରା ଯାକ। ଗୋଟେ ପାଖରେ ତାଙ୍କୁ ଦାନା ଦିଆହେଉଛି। ତ ଦାନା ଦେଖିବେ ଏଇଠି, ଦେଖ ଦେଖ, ଏ ଦାନା ଯାକ ତାଙ୍କୁ ଦିଆହେଉଛି ସେ ପାରାମାନଙ୍କୁ। ଏ ଅଙ୍କଲ ଦେଉଛନ୍ତି ଏଇଠି ପାରାଙ୍କୁ। ଆଉ ପାରାମାନେ ଦେଖିବ ନା, ପାରା ଦେଖିବ ନା, ପୁରା ପାଖରେ କିନା ଅଛନ୍ତି, ପୁରା ପାଖରେ। ଦେଖିବ, ଦେଖ ଦେଖ ଭାଇ, ପାରା। ଭାଇ ରେ, କେତେ ପାରା ରେ! ଓ ଭାଇ, ଭାଇ, ପୁରା ଜିନ୍ଦଗିରେ ପ୍ରଥମ ଥର ଏତେ ଯାକ ପାରା ମାନେ ପୁରା ଗୋଟେ ପାଖରେ ଦେଖୁଛି, ମୋ ପାଖରେ କିନା, ପୁରା ପାଖରେ ଦେଖୁଛ ତ। ଏ ତାଙ୍କ ପାଣି ପାଇଁ ରଖା ହେଇଛି, ଆଉ ଏମାନେ ସବୁ ପାଣିର ବ୍ୟବସ୍ଥା କରିଦେଉଛନ୍ତି ଲୋକମାନେ, ଦେଖୁଛ। କ'ଣ ଦେଖୁଛ ଏ ପାରାମାନଙ୍କୁ ଦେଖିକି ତମକୁ କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ବୁଲିଲା ପରେ ବି ଏଇ ଜାଗାଟା ବହୁତ ସୁକୁନ ଲାଗୁଛି।
ସବୁଠାରୁ ୟୁନିକ୍, ମାନେ ଏଇଠୁ ନଉଛନ୍ତି, ଖତରନାକ ବିଜନେସ୍। ଏଇଠୁ ନଉଛନ୍ତି, ସେଇଠି ପକଉଛନ୍ତି। ମାନେ ଆଙ୍କର ଫାଇଦା ତାଙ୍କର, ସେ ପାରା କିଣିବେ, ପ୍ଲସ୍ ସେଇ ତାଙ୍କରି ପାରା ସିଏ ଖାଇବେ। ମାନେ ଏଠି ପଇସା ଦେଇକିନା ଦେଉଛନ୍ତି।
ଭାଇ, ତମକୁ ଦେଖିକି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କିଛି?
ବିଜନେସ୍ ମାଇଣ୍ଡ ସେଟ୍ କିଛି ନାହିଁ, ଘରେ କାମ କିଛି ନାହିଁ, ଖାଲି ବସିକି ରହିବ। ଦାନାଟା ଅଛି, ଖାଲି ରହବେ ଦଉଥିବି ଶଳା ଢୋକିନା ଘୋଷାଡ଼ି ପଡୁଛି ସିଆଡ଼େ। ସେଠି ବସିବ ଶାନ୍ତିରେ, ଦାନା କାଢିବ, ଗୋଟେ ଜାଗାରେ ପକେଇବ, ଫୋପାଡ଼ି ଦେଲ। ମାନେ ଏଇଠୁ 50 ଆଣିବ, ଖାଲି ରାସ୍ତାରେ ବିଛେଇବ 50। ବିଜନେସ୍ ମାଇଣ୍ଡ ସେଟଅପ୍।
ପୁରା ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ଯାକ ପାରା ଗୋଟେ ଜାଗାରେ ଖାଉଛନ୍ତି। ଏଠି ମାନେ କୁଦ ଅଛି, ମାନେ ଏଠି ଆସିକି ଲୋକମାନେ ପକାଇ ଦଉଛନ୍ତି, ସମସ୍ତ ସବୁ ପାରା ମାନଙ୍କୁ ସବୁ ଖାଉଛନ୍ତି ଆଉ।
ହଁ, ପାରାମାନଙ୍କୁ ଦେଖିକି କ'ଣ ଲାଗୁଛି ତମକୁ?
ବହୁତ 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 ଖୁସି ଲାଗୁଛି। ଏଇଟା ମାଇଣ୍ଡ ସେଟଅପ୍ ବିଜନେସ୍ର ମାଇଣ୍ଡ ସେଟଅପ୍, କିଣିକି ସେଇଠି ଯାଇ
ମାନେ ତ ଏହାର ଲଜିକ୍ କିଛି ଅଲଗା, ମାନେ ମୁଁ ବୁଝିପାରୁନି ଏହାର ଲଜିକ୍। ମାନେ ସେ ଦାନା ରଖିଛି, ନିଜର ଦାନା, ପାରା ସବୁ ନିଜର, ଲୋକେ ଆସୁଛନ୍ତି, କିଣୁଛନ୍ତି, ପାରାକୁ ଦେଉଛନ୍ତି ଖାଇବାକୁ, ମାନେ କ'ଣ?
ମାନେ ଲୋକର ପାରା, ଲୋକର ଖାଇବା, ମାନେ ପ୍ରଫିଟ୍ କ'ଣ କୁହନି, ଯିଏ ଆସିକି ଦଉଛି ତାର ଲସ୍ ହେଲା, ମାନେ ସେ ଇନଡାଇରେକ୍ଟଲି ଲସ୍ ହେଉଛି ତାର, ମାନେ ଡାଇରେକ୍ଟଲି ତାର ବହୁତ ଲାଭ।
ମାନେ ପାରାମାନଙ୍କୁ ଖାଇବା ପାଇଁ ସେ ଦେଉଛି, ଦାନା କିଣୁଛନ୍ତି, କିନ୍ତୁ ଲୋକ ଯିଏ ବସିଛି ସେ ଖାଲି ଦାନା ଦେଉଛି। ଭାଇ ଚାଲ, କିଛି ନାହିଁ, ବହୁତ ଇଏ ତ ଗୋଟେ ବିଜନେସ୍ ଆଉ।
ଦାନା ଦେଇକିନା ଯଦି ଆଜି ପୁଣ୍ୟ କରିଦେଉଛନ୍ତି, ସେ ଭାବୁଛନ୍ତି ଆମେ ବହୁତ ବଡ଼ ପୁଣ୍ୟ କରିଦେଉଛୁ।
କିନ୍ତୁ ଇଏ ସବୁ ଫାଇଦା ଉଠାଉଛି ଆଉ ଦୋକାନୀ ବାଲା। ହଁ।
ଦୋକାନୀ ବାଲା ଫାଇଦା।
ତ ଏଇଠି ଦେଖୁନ, ଗାଣ୍ଡୁ ଭଳିଆ ଖାଇ ଖାଇ ମୋଟା ହେଇଯାଇଛି। ଏବେ ଆସିଯାଇଛୁ ପୁରା ସିଗ୍ନେଚର ବ୍ରିଜ୍ ଉପରେ ପଳେଇ ଆସିଛୁ। ତ ତା ବ୍ରିଜ୍ ଉପରେ ଏକା ଅଛୁ, ତଳେ ଥିଲୁ ବର୍ତ୍ତମାନ। ତା ତଳେ ବହୁତ କିଛି ଫଟୋ ଫଟୋ ଉଠେଇଲୁ, ଚିଲେଇଲୁ, ପୁରା ଗଳା ପୁରା ବସିଗଲା ପୁରା। କାହିଁକିନା ଯେ ଚିଲେଇଲେ ତାର ରିଫ୍ଲେକ୍ସନ୍ ଯେଉଁ ଇଏ ଆସୁଛି ଆୱାଜଟା, ସେଟା ଶୁଣୁଥିଲୁ, ସେଥିପାଇଁ ବହୁତ ଜୋର ଚିଲଉଥିଲୁ। ସବୁ ଆସୁଛନ୍ତି ସମସ୍ତେ, ସବୁ ବ୍ଲଗର ହେଇଗଲେ। ମୋତେ ଦେଖି ଦେଖି ସବୁ ଯାକ ବ୍ଲଗର ବନିଗଲେଣି, ସବୁ ଯାକ ବ୍ଲଗ ବନେଇବା ପଛରେ ଲାଗିଛନ୍ତି। ଦେଖ, ଇଏ ହେଉଛି ସିଗ୍ନେଚର ବ୍ରିଜ୍, ଦେଖ ତ। ଆଉ ଉପରେ ଏମିତି ପୁରା ତଳକୁ ହେଇକି ଅଛି, ଏମିତି କିଛି ଅଛି। ତା ତଳେ ଏଟା ଅଛି ପୁରା ଇଏ ଅଛି, ଯମୁନା ନଦୀ କୂଳ ଅଛି। ଦେଖ, ମୁଁ ଭିଡ଼ିଓ ଫିଡ଼ିଓ ବନଉନଥିଲି, ଏଇଟା ପ୍ରଥମ ଥର ବନେଇଲି, କାହିଁକିନା ମୋତେ ଟିକେ ଖୁସି ଲାଗିଲା କି ଆଜି ଗୋଟେ ଭିଡ଼ିଓ ବନେଇଲି, କାଳେ ଭଲ ଲାଗିବ ଟିକେ, ତା ଭାବିକି ମୁଁ ଆସିଲି। ଆଉ କିଛି ପିଲା ଭୋକରେ ଭୋକରେ ଅଛନ୍ତି, ଭୋକରେ କିଛି ଖିଆ ପିଆ କରୁନାହାନ୍ତି, ତ ଯିବା ତାଙ୍କୁ ଟିକେ ଖୁଆଇବା ପିଇବା। ଆଜିକି ସିଗ୍ନେଚର ବ୍ରିଜ୍ ଉପରେ ବୁଲାବୁଲି କରିକି ଜଷ୍ଟ ଆଉ କିଛି ସମୟ ଭିତରେ ଯିବା। ଆଉ ଆଜି ବେଶୀ କିଛି ନାହିଁ, ସିଗ୍ନେଚର ବ୍ରିଜ୍ ସେମିତି କିଛି ନାହିଁ। ଏଇ ଦେଖ, ଏଇ ତଳେ ଅଛି କିଛି, ଏ ଦେଖ, ୟାର କିଛି ଜଡ଼, ଏଇଟା ମାନେ ହେଉଛି ଚେର, ଏଇଟା ଦେଖ, ଏଇଟା ଏ ଚେର, ତାର ଚେର ଭଳିଆ ହେଇକି ଅଛି, ମାନେ ପୁରା ଲୁହାର, ମାନେ ଯେତିକି ତାର ଯେମିତି ଝିକା ହେଇଥାଏ, ଯେ ଝୁଲା ପୋଲ ଯେମିତି ହେଇଥାଏ, ସେଇ ପ୍ରକାର କିଛି ହେଇଛି, ଝୁଲା ପୋଲ ଟାଇପ୍ର ହେଇଛି। ଏଇ ଜାଗାରେ ପୁରା ଉପରୁ ଲାଗିଛି, ପୁରା ଟପ୍ରେ ଲାଗିଛି। ସେପଟୁ ପୁରା ଗୋଟେ ପାଇପ୍ ଲାଇନ୍ରେ ଦୁଇଟା ଲେଖା ହେଇକି ଅଛି, ସେପଟକୁ ପୁରା ଝିକା ହେଇକି ଅଛି, ଭିଡ଼ି ହେଇକି ଅଛି। ଆଉ କିନ୍ତୁ ଏହାର କିଛି ରହସ୍ୟ ଅଛି। ଏଇ ଯେଉଁ ସିଗ୍ନେଚର ବ୍ରିଜ୍ ଦେଖୁଛନ୍ତି, ଏହାର କିଛି ରହସ୍ୟ ଅଛି। ମୁଁ ଲାଷ୍ଟକୁ କହିଦେବି ସେ ରହସ୍ୟ କ'ଣ ଅଛି, କାହିଁକିନା ଏହାର ବି କିଛି ଇଏ ଥିବ, ମୋଟିଭ୍ ଥିବ, କାହିଁକି ଏଇ ଡିଜାଇନଟା ବନେଇଛନ୍ତି, କ'ଣ ପାଇଁ ଏଇ ଡିଜାଇନ ବନା ହେଇଛି, ତା କିଛି କହିବେ। ଆଉ କାହିଁକିନା ଲୁହାରେ ଏକା ତିଆରି ହେଇଛି ନା, ସେଥିପାଇଁ। ଚାଲ, ସିନେମେଟିକ୍ ବ୍ଲଗ୍ର ମଜା ନିଅ। କେମିତି ଲାଗୁଛି ଆକ୍ଚୁଆଲି ସିଗ୍ନେଚର ବ୍ରିଜ୍? ଖାଲି ସେ ରାସ୍ତାରେ ଖାଲି ସିଗ୍ନେଚର ବ୍ରିଜ୍, ସିଗ୍ନେଚର, ଖାଲି ବ୍ରିଜ୍ ବ୍ରିଜ୍ ହେଉଛନ୍ତି। ତାଙ୍କୁ ପଚାର ବର୍ତ୍ତମାନ କେମିତି ଲାଗୁଛି ତାଙ୍କୁ। ରେଡ଼ି, चलो। हेलो फ्रेंड्स, कैसा लगा आपको तो बताइए।
बढ़िया।
କେମିତି ଲାଗିଲା କ'ଣ କୁହ ଟିକେ। ସିଗ୍ନେଚର ବ୍ରିଜ୍ ଦେଖିକି ତମକୁ କ'ଣ ଲାଗିଲା?
ବହୁତ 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 ଭଲ ଲାଗିଲା।
ୟାଙ୍କୁ ପଚାରେ ଦେଖାଯାଉ ସିଗ୍ନେଚର ତାଙ୍କୁ କେମିତି ଲାଗୁଛି ବର୍ତ୍ତମାନ।
ଯୋଉଟାକି ମୁଁ ଆପଣଙ୍କ ସହିତ କହିଥିଲି, ତ ମନ ଥିବ ତା ମୁଁ ଆଉ କ'ଣ କହିବି ସିଗ୍ନେଚର ପାଇ ଯାଇଛୁ।
ଆଉ କିଛି କହିବି ନାହିଁ।
ପୁଣି ପଛକୁ ଦେଖିବାର ଯୋଉଟାକି ରାତିରେ ତ ଆସିଲେ ବହୁତ ମଜା ହେଇଥାନ୍ତା, ହେଲେ ବି ଆମ ପାଖରେ ଟାଇମ୍ ନାହିଁ, ଯାହାକି କାଲି ଆମର ଅଫିସ୍ ବି ଯିବାର ଅଛି। ତ ସେଇଥିପାଇଁ ନେକ୍ସଟ ଟାଇମ୍ ଆସୁ ରାତିରେ ଆମକୁ ସିଓର ପକ୍କା ଦେଖେଇବି। ତ ଆମ ଜଣେ ଗୋଟେ ଦର୍ଶକ ଗୋଟେ ପଚରା କିଛି ତ କହିବାକୁ ତ ଚାହାନ୍ତୁ।
ସିଗ୍ନେଚର ମାନେ
ସିଗ୍ନେଚର ମାନେ ସିଗ୍ନେଚର ଆଉ।
ମାନେ ଦୁବାଇରେ ଆସିଲା ପରି ଲାଗୁଛି, ସେମିତି ଏକ ବ୍ରିଜଟା ପୁରା। ସାର୍, ଆପଣ ଉପରକୁ ଟିକେ ଆଉ ଥରେ।
ପ୍ରକାଶ, ଆପଣ କ'ଣ କହୁଛନ୍ତି ସିଗ୍ନେଚର ବ୍ରିଜ୍ ଦେଖିକି? ହଁ, ତାଙ୍କ ବାଏ ବାଏ ଦେଖାଯାଉଛି ପୁଣି। ହଉ ଚାଲ, ଦେଖିଲେ ତ ପଚାରି ବୁଝିଦେଲେ। ଆଉ କିଛି ଜଗନ୍ନାଥ କିଛି କହିବେ?
ସିଗ୍ନେଚର ଆଉ ସିଗ୍ନେଚର ବ୍ରିଜ ଭିତରେ ଡିଫରେନ୍ସ ଦେଖ। This is Signature and this is Signature Bridge.
This is Signature and this is Signature. Ready? The Signature Bridge ମଜା।
ଏଇଟା ଆମର ବ୍ଲଗର ଅଛନ୍ତି ଏଇଠି। ଏଇଟା ଆମର ବ୍ଲଗର।
ଦେଖ, ଏଇ ଜାଗାଟା ବଢ଼ିଆ ସୁନସାନ ଅଛି। ଦେଖ, ଏଇ ଜାଗା ଷ୍ଟପେଜ ବି ଲାଗେ, ଏଇଠି କିଛି ଲୋକ ବି ଠିଆ ହୁଅନ୍ତି, କାହିଁକିନା ପ୍ଲେସଟା ଏଇଭଳିଆ ଡିଜାଇନ ବନାଇଛି ଯେମିତିକି ଏଇଟା ଠିଆ ହେଇକି ଫଟୋ ଫଟୋ ଉଠେଇ ପାରିବ, ଆଉ ଫଟୋ ଫଟୋ ଉଠେଇ ହେଇପାରିବ। ଦେଖ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବୁଲି ସାରିଲୁ ଆଉ ଦେଖିବି ତା ତଳେ କେବଳଠୁ କେବଳ ସେ ଯେଉଁ ସିଗ୍ନେଚର ବ୍ରିଜରେ କେବଳ ସେ ଯେଉଁ ଉପରେ ଯେଉଁ ଲାଗିଥିବା ସେ ସବୁ ଯାକ ଲୁହା ଯାକ। ଦେଖୁନ, ଦେଖ ଦେଖ ଭାଇ, କେଡ଼େ ବଡ଼ ବଡ଼ ଲୁହା ଦେଖ ତ, କେଡ଼େ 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 ଲୁହା ପୁରା। ଭାଇରେ, ବହୁତ ଟନ୍ ପୁରା ଲୁହାଟା, ବହୁତ ଓଜନ, ବହୁତ ଓଜନ। କେତେ ଖତରନାକ ଲୁହା ପୁରା। ଦେଖ ପୁରା ସେଇଠି ମୁଣ୍ଡି ଲାଗିଛି ଭାଇ। ଏମିତି କିଛି ଆରାଉଣ୍ଡିଂ ଅଛି ଏ ଏରିଆରେ, ମସ୍ତ ଅଛି। ଚାଲ, ବର୍ତ୍ତମାନ ଆମେ ରିଟର୍ନ କରୁଛୁ ବି ରୁମ୍କୁ। ଆଉ କିଛି ପିଲା ଆମର ଭୋକିଲା ଅଛନ୍ତି, ଯିବା ତାଙ୍କୁ ଖୁଆଇବା ପିଇବା ଆଉ ବୁଲେଇବା। ଆଉ ରେଡ଼ି ଲାଷ୍ଟ ମୋମେଣ୍ଟ। ଆଉ ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟ କରି କୁହନ୍ତୁ। ଆଉ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ବି ଦେବେ। ଧନ୍ୟବାଦ ହେଉଛି, କାହିଁକିନା ବର୍ତ୍ତମାନ ମୁଁ ଚାହୁଁଛି କି ବ୍ଲଗ୍ଟା ବହୁତ ବଢ଼ିଆ ହେଇଥିବ। ଆଉ ଏଇ ଜାଗାରେ ମୋତେ ଲାଗୁଛି କି ଏଣ୍ଡ କରିବା ବୋଲି। ଚାଲ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ଯେମିତି ହେଲେ କରିବେ। ରେଡ଼ି? ଛୋଟିଆ କମେଣ୍ଟଟା କରିବେ କି ଯଦି କିଏ ଯଦି ସିଗ୍ନେଚର ବ୍ରିଜ୍ ଦେଖିଥିବ, ଯଦି ଦେଖିନଥିବ ସେ କମେଣ୍ଟ କର, ଯଦି ଦେଖିଥିବ ଫିର୍ ବି କମେଣ୍ଟ କରିବ। ରେଡ଼ି? ଓକେ, ଚલો, ବାଏ ବାଏ, ଟାଟା।